ସଂଯୋଗ କିଛି ଏମିତି ଥିଲା, ସଂଯୋଗ କିଛି ଏମିତି ଥିଲା, ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମ ଏବଂ ପେଟର ଭୋକ, ପେଟରେ ଭୋକ ଥାଇ ମଧ୍ୟ ଅକ୍ଳାନ୍ତ ପରିଶ୍ରମର ଶ୍ରମ ବା ପାରିଶ୍ରମିକ ମିଳୁନଥିଲା। ମିଳୁଥିଲା କେବଳ ଆଉ କେବଳ ଶୋଷଣ, କଷଣ, ଅତ୍ୟାଚାର ଏବଂ ନାନା ପ୍ରକାରର ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସ ମାଧ୍ୟମରେ ଗୋଟିଏ ଉଚ୍ଚ ସମ୍ପ୍ରଦାୟର ଲୋକମାନେ ମିଶି ନିମ୍ନ ସମ୍ପ୍ରଦାୟର ଲୋକମାନଙ୍କୁ ଖରାପ ଆଚରଣ କରୁଥିଲେ, ଯାହାର ଶେଷ ପରିଣତି ସମାନତାରେ ସିନା ଶେଷ ହେଲା, କିନ୍ତୁ ସେ ସଂଘର୍ଷର କାହାଣୀ କିଛି କମ୍ ନଥିଲା, ଯାହା ଶିକ୍ଷା ମାଧ୍ୟମରେ ସମ୍ପୂର୍ଣ୍ଣ ହେଲା। ଶିକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର, ଯାହା ସବୁକିଛି ସମସ୍ୟାର ଏକମାତ୍ର ସମାଧାନ।